ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପବିତ୍ର ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ତ ଦଶହରା, ତ ଆପଣମାନେ କେମିତି କ'ଣ ଦଶହରା ପାଳନ କଲେ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମର କେମିତି କ'ଣ ପାଳନ କରିବା, ତ ପୁରା ଭିଡ଼ିଓରେ ବନି ରହିବେ, ଭିଡ଼ିଓଟିକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ।
ନମସ୍କାର ଆଣ୍ଟି, ଆଜି ମୁଁ ନାଇଟି ଆଜି ବାଜିବେ। ଆଜି ଆମେ ଯାଉଛନ୍ତି ସବୁର ଘର ଆଉ
ମାତାରାଣୀ ବନିଛନ୍ତି।
ଆଜି ନାଇଟି ତମକୁ ଅଛି।
ଇଏ ବୋପା, ତାର ଆକ୍ସନ୍ କେସି। ଯିବା ଆମର ଆଜି ଦଶହରା ପାଇଁ ବୋଲିକିରି କାକରା ପିଠା ବନେଇବା, ଯାହାକି ମୁଁ ଅଟାରେ ବନେଇବି। ଦେଖନ୍ତୁ, ଏଟାରେ ଗୋଟେ ସସ୍ପେନ୍ ମୁଁ ଅଟା ନେଇଛି ଆଉ ଗୋଟେ ସସ୍ପେନ୍ ହିଁ ପାଣି ଦେବା ମାପରେ। ତ ଅଟାଟାକୁ ମୁଁ ବାହାର କରିନେବି, ପୁଣି ଆହିରେ ପାଣି ମାପିକିନା ଦେବି। ଏଠି ଅଛି ଆମର ଗୁଆ ଘିଅ। ଘିଅଟାକୁ ଦେଇଦେବା ପ୍ରଥମେ, ମେଲ୍ଟ ହେଇଯିବ, ଯାହାଦ୍ୱାରା କି ରସ ପୋଡ଼ିବନି ଜନ୍ତୁଣି ସିଝିବା ଦ୍ୱାରା, ଆଉ ଆମର ଅଟାଟି ସଫ୍ଟ ରହିବ। ଏବେ ଦେଖନ୍ତୁ, ଭଲ ଭାବରେ ଘିଅଟି ଆମର ଗରମ ହେଇଗଲାଣି। ଆଉ ଏବେ ସେଥିରେ ଦେଇଦେବା ଆମର ସେଇ ଟିଫିନରେ ହିଁ ପାଣି। ତ ଏବେ ଦେଖିନେବା ପାଣିଟା ଫୁଟିଲାଣି ନା ନାହିଁ। ସେ ଫୁଟି ଆସିଲାଣି ହେରି, ବବଲ୍ସ ଆସିଲାଣି। ତ ଏଠି ମୁଁ ଯେହେତୁ ଆମର ଦଶହରା ପାଇଁ ବନୁଛି, ତ ଲୁଣ ପଡ଼ିବନି ଆଉ ଚିନି ପକାଇବା। ତ ଚିନି ପାଇଁ ବୋଲି ଚିନି ମୁଁ ଆମର ଏତିକି ଅଟା ପାଇଁ ବୋଲିକିନା ଗୋଟେ କଟୋରା ଚିନି ନେଇଛି। ଏତକ ସବୁ ଯାକ ଚିନି ଦେଇଦେବା ଆଉ ଫୁଟିବା ପାଇଁ ବୋଲିକିରି ନା ଛାଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମର ଅଟା ଯାକ ସବୁ ଯାକ ଦେଇଦେବା। ଘାଣ୍ଟିବାନି, ବାସ୍ ଘୋଡ଼େଇକିରି ରଖିନେବା। ଅଧଘଣ୍ଟାଟେ ପୁରା ଫୁଟିବା ପାଇଁ ବୋଲିକିରି, ତାକୁ ସିଝିବା ପାଇଁ ବୋଲିକିରି ଛାଡ଼ି ନେବା। ଅଧଘଣ୍ଟାଟେ ପରେ ଆମର ଜନ୍ତୁଣି ସିଝିବା ପରେ ପୁଣି ଦେଖିବା। ଜନ୍ତୁଣି ଏବେ ଦେଖନ୍ତୁ, ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଗଲାଣି। ଆଉ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ମୁଁ ସେଇଟା ମିକ୍ସ କରିନେଲି ଆଉ ତାକୁ ଘୋଡ଼େଇକିରି ରଖିନେବା, ଥଣ୍ଡା ହେବା ପାଇଁ ଛାଡ଼ିନେବା। ମାନେ ଆମର ପିଠା ପାଇଁ ବୋଲିକିରି ମୁଁ ନଡ଼ିଆ ଯେଉଁ ପୁର ଦିଆହେବ, ସେ ନଡ଼ିଆ ଆଉ ଚିନି ଭଜା ବସେଇଛି। ଏଠି କିଛି ଗୁଜୁରାତି ମୁଁ ଗୁଣ୍ଡ କରିନେଇଛି। ଏବେ କିଛି ଗୁଜୁରାତିକି ସେଇ ଦେଇଦେବା, ଯାହାଦ୍ୱାରା କି ଆମର ପିଠାଟି ଭଲ ସ୍ମେଲ୍ ଆସିବ। ଆଉ ଟିକେ ନଡ଼ିଆକୁ ଭାଜିଦେବା। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ସନଫ୍ଲାୱାର ମୁଁ ତେଲଟା ସେଥିରେ ଦେଇ ସାରିଲାଣି। ଆଉ ଏବେ ଯିବା ଆମର ଗ୍ୟାସ୍କୁ ଅନ୍ କରିବା। ତ ଏପଟେ ଦେଖନ୍ତୁ, ଆମର ନଡ଼ିଆ ଯେଉଁ ପୁରର ଭଜାଟି ବି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଭାବରେ ଆସିଲାଣି। ଆକୁ ଓହ୍ଲେଇକି ସାଇଡ଼୍ କରିନେବା। ଇଏ ଦେଖନ୍ତୁ, ଆମର ଜନ୍ତୁଣିକୁ ମୁଁ ବାହାର କରିନେଇଛି। ଆଉ ଏବେ ସେଇଟାକୁ ଟିକେ ଚକଡ଼ି ନେବା। ତ ଏବେ ଆମର ଜନ୍ତୁଣିଟି ଚକଡ଼ିକିନା ବହୁତ ବଢ଼ିଆ ଭାବରେ ତାକୁ ରେଡ଼ି କରିନେଲାଣି। ଆଉ ଏବେ ଯିବା ପୁର ଦେଇକିନା ପିଠା ପାଇଁ ବୋଲିକିରି ପ୍ରସ୍ତୁତି କରିବା। ଏଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଆମର ଚୁନା ନେଇ ନେଇଛି ପିଠାଟି ଘଡ଼ିବା ପାଇଁ ବୋଲିକିରି। ଏ ଦେଖନ୍ତୁ, ଇଏ ରହିଲା ଆମର ଜନ୍ତୁଣି। ତ ମୁଁ ଘିଅ ସେଇଥିପାଇଁ ଦେଇଥିଲି, ଯାହାଦ୍ୱାରା କି ଆମର ହାତରେ କିଛି ବି ଲାଗିବନି। ଏ ଦେଖନ୍ତୁ, ନାଇଁ ତ ଅଟାଟି ଏମିତି ଇଏ କଲା ସେଇ ଜନ୍ତୁଣି ଯାହା ଲାଗିଥାନ୍ତା ହାତରେ। ତ ଏମିତି ତାକୁ ଟିକେ ଗୋଲର ସେପ୍ ଦେଇଦେବା ଆଉ ମଝିରେ ଏମିତି ହୋଲ୍ କରିକିନା ଆମର ନଡ଼ିଆ ପୁରକୁ ଦେବା। ଏପଟେ ତେଲ ବି ଗରମ ହେଉଛି। ଇଏ ଦେଖନ୍ତୁ, ମୁଁ ଦେଇଦେଲି ଏବେ। ଭଲ ଭାବରେ ତାକୁ ଟିକେ ଭଲ ଭାବରେ ଚକଡ଼ି ନେବା, ଏମିତି ବୁଲେଇ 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 ବୁଲେଇକିନା।
ଏଇଟା ମୁଁ ପୂଜା ପାଇଁ ବୋଲି କରୁନି, କାହିଁକିନା ବୋଉ, ମୋ ବୋଉ ଗାଁରେ ପୂଜା, ସେ ଭୋଗ ଦେଇଦେବ ମୋ ପାଇଁ। ଏଇଟା ଆମର ଖାଲି ଖାଇବା ପାଇଁ ବୋଲି ବନା ହେଉଛି। ତ ଏମିତି କରି କରିକିରି ଆମର ତିନିଟା ଏମିତି ମୁଁ କରିଦେଉଛି। ତ ଏବେ ଦେଖନ୍ତୁ, ମୁଁ ଏ ସେଲ୍ଫଟା ପୁରା ସଫା କରିନେଇଥିଲି ଆଉ ସେଥିରେ ଟିକେ ଏମିତି ଗୋଲର ସେପ୍ ଦେଇଦେଉଛି। ଯେହେତୁ ଆମେ ପୂଜା ପାଇଁ ବନଉନାହାନ୍ତି, ତ କାକରାର ହିଁ ଆମେ କାକରା ଟାଇପ୍ର ହିଁ ବନେଇବା। ପୂଜା ପାଇଁ ବନେଇଥିଲେ ବାସ୍ ଏମିତି ହିଁ ଦିଆ ହେଇଯାଇଥାନ୍ତା। ତ ଆମେ ଏଇଟା କାକରା ଖାଇବା ପାଇଁ ବନାଉଛନ୍ତି, ତ କାକରାର ସେପ୍ ହିଁ ଦେଇଦେବା। ଏ ଦେଖନ୍ତୁ, ସାଇଡ଼୍ ଗୁଡ଼ାକରୁ ଆମର ପୁରା ଚିକଣ କରିନେବା ଏମିତି ହାତ ସାହାଯ୍ୟରେ ଆକୁ ଟିକେ ଟିକେ ଏମିତି ଇଏ କରି କରିକିନା। ତ ଇଏ ଦେଖନ୍ତୁ, ଆମର କାକରା ଆଡ଼ି ପ୍ରସ୍ତୁତି ହେଇଗଲା। ଏଇଟାକୁ କରିନେବା ସାଇଡ଼୍। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ତିନୋଟି ଆମର କାକରା କରିକି ରଖିଦେଇଛି। ଯେହେତୁ ସେଇଟା କଡ଼େଇରେ ତିନୋଟି ପିଠା ହିଁ ଧରିବ, ତ ଫ୍ରିରେ ହେବ ସେ। ଆଉ ଏବେ ଗୋଟି ଗୋଟି କରି ଆମର ପିଠା ଗୁଡ଼ାକୁ ଦେଇଦେବା। ଇଏ ଦେଖନ୍ତୁ, ତେଲ ବି ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଥିଲା ଆମର ରିଫାଇନ୍ ଅଏଲ୍ ବି। ଏବେ ତାକୁ କିଛି ସମୟ ପାଇଁ ବୋଲିକିରି ଛାଡ଼ି ନେବା। ଏପଟ ସେପଟ କରିବାନି, କରିବା ଦ୍ୱାରା ଭାଙ୍ଗିଯିବ। ତ ତାକୁ କିଛି ସମୟ ପାଇଁ ଛାଡ଼ି ନେବା। ତ ଇଏ ଦେଖନ୍ତୁ, ଉପର ଆଡ଼ୁ ଅଳ୍ପ ଅଳ୍ପ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ ସେଇଟାକୁ ଆସ୍ତେ କିନା ଓଲଟେଇବା। ଦେଖନ୍ତୁ, ଗୋଟେ ପଟ ଆଡ଼ୁ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ଆଉ ଗୋଟେ ପଟ ଆଡ଼ୁ ତାକୁ ସିଝିବା ପାଇଁ ବୋଲିକିନା ଛାଡ଼ି ନେବା। ତ ଇଏ ଦେଖନ୍ତୁ, ତାର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ଦୁଇ ପଟ ଆଡ଼ୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆସ୍ତେ କିନା ତାକୁ ଓଲଟେଇବା। ତ ଏବେ ଚାଲନ୍ତୁ, ଆମର ପିଠା ଗୁଡ଼ାକ ବାହାର କରିନେବା। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ପିଠା ବି ବାହାର ପଡ଼ିଲାଣି। ଆଉ ବାକି ତକ ସେମିତି ସବୁଗୁଡ଼ାକ କରିନେବା। ଏଠି ଅଛି ଆମର ଆହୁରି ଜନ୍ତୁଣି, ଏଠି ଅଛି ନଡ଼ିଆ କୋର, ଆଉ ଏଠି ରହିଲା ଆମର ଯେଉଁ ଦଳା ହେଇଥିବା ଜନ୍ତୁଣି ଗୁଡ଼ାକ। ତ ଚାଲନ୍ତୁ, ସବୁ ତକ କରିନେଉଛି, ପୁଣି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟାର ବାଜିଗଲାଣି 7:30, ଆଉ ଆମର ପୂଜା ବି ଗାଁରେ ହେଇସାରିଲାଣି। ଆଉ ଏଠି ବି ଆମର ପିଠା ବନେଇକି ରେଡ଼ି ହେଇଗଲାଣି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଆମର ପିଠା ବନେଇକିରି ରେଡ଼ି ହେଇଗଲାଣି, କାକରା ପିଠା। ଆଉ କେମିତି କ'ଣ ରେସିପି ଲାଗିଲା ଆପଣମାନଙ୍କୁ, ପୂଜା ପାଇଁ ଯେଉଁ ବନେଇଥିଲି? ଆଉ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ପୂଜାରେ ମୁଁ ବାହାରେ ମାନେ ଦିଲ୍ଲୀରେ କ'ଣ କ'ଣ ମୁଁ ଖାଏ। ଇଏ ଦେଖନ୍ତୁ, ଇଏ ଗୋଟେ ମାନେ ପଣା ବନେଇଛି, ଯାହାକି କ୍ଷୀର, କେବଳ କ୍ଷୀର, ଏଥିରେ ଆଉ ପାଣି ମିଶେଇନି। କ୍ଷୀର ଆଉ ଆମର ନଡ଼ିଆ କୋର ଆଉ କଦଳୀ ଛୋଟ ଛୋଟ ପିସେସ୍ର କାଟି ନେଇଛି, ଆଉ ଗୁଜୁରାତି, ଚିନି। ତ ଏତିକି ଦେଇକିରି ମୁଁ ଗୋଟେ ପଣା ବନେଇ ନେଇଛି। ଏଇ ପଣାଟାକୁ ମୁଁ ପିଇବି ଆଉ ବାକି ପିଠା ଗୋଟେ ଖାଇବି। ତ ଆପଣମାନେ ପୂଜାରେ କେମିତି କ'ଣ ପାଳନ କରନ୍ତି, କେମିତି କ'ଣ ଖାଆନ୍ତି, ତ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନେବେ। ତ ଆଜି ଲାଷ୍ଟ ଗରବା ସାଙ୍ଗମାନେ, ଆଉ ଆଜି ଆମେ ତଳକୁ ଏବେ ଆସିଗଲୁ। ଇଏ ଦେଖନ୍ତୁ, ଆଜି ବ୍ଲାକ୍ ଡେ, ସବୁ ବ୍ଲାକ୍ ପିନ୍ଧୁଛନ୍ତି। ମୋତେ ବ୍ଲାକ୍ କଲର୍ ପସନ୍ଦ ନୁହଁ କି ମୋ ପାଖରେ ବ୍ଲାକ୍ କଲର୍ର ଡ୍ରେସ୍ କି ଶାଢ଼ୀ ନାହିଁ। ତ ତେଣୁକରି ମୁଁ ହିଁ ରେଡ଼୍ ପିନ୍ଧିଛି, ଆଉ ବାକି ସମସ୍ତେ ବ୍ଲାକ୍ ପିନ୍ଧିଛନ୍ତି। ତ ଏ ଦେଖନ୍ତୁ, ବ୍ଲାକ୍ ରେଡ଼୍ କିଏ କେଉଁ ଟାଇପ୍ର ପିନ୍ଧିଛନ୍ତି। ତ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଲାଷ୍ଟ ଗରବା। ଇଏ ଆସିଗଲେ ଆମର ଲକି ଆଉ ଓଡ଼ିଆ ଆଙ୍କେ, ଆପଣମାନେ ତ ଦେଖିଥିବେ ବି ଆଗରୁ। ତ ତାଙ୍କେ ବି ଟିକେ ଭିଡ଼ିଓରେ ହାଏ କରିନେଉଛନ୍ତି। ମୁଁ ସାଉଣ୍ଡ ଏଥିପାଇଁ ଦେଇନାହିଁ, ଯେହେତୁ ଡିଜେ ବାଜିଛି, ତ ତେଣୁକରି ମୁଁ ଭଏସ୍ ଓଭର୍ ହିଁ ଦେଇଦେଉଛି। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଥରେ ପୁଣି ବର୍ଷକ ପରେ ମାତାରାଣୀ ଆସିବେ, ମାତାରାଣୀ ଆଗମନ ହେବେ। ଆଜିଠୁ ଗରବା ବନ୍ଦ ହେଇଯିବ, ପାର୍କ ପୁରା ସୁନସାନ ହେଇଯିବ। ତ ସେଇଥିପାଇଁ ବୋଲିକିରି ମୁଁ ଆହୁରି ଭିଡ଼ିଓ ବନେଇଛି, କିନ୍ତୁ ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ମୁଁ କମ୍ ହିଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବୋରିଂ ନ ହେବା ପାଇଁ ବୋଲିକିନା। ବେଶୀ ଟାଇମ୍ ହେଇଗଲା ଆପଣମାନେ ବି ଦେଖିବେନି। ଇଏ ଦେଖନ୍ତୁ, ଆମର ସାନଭି ତାନଭି ଯାଉଛନ୍ତି। ଆଉ ପୁରା ଏ ବର୍ଷ ଭଲ ଭାବରେ ଏନ୍ଜୟ କଲୁ ସମସ୍ତେ। ଆପଣମାନେ କେମିତି କ'ଣ ଏନ୍ଜୟ କଲେ ଏ 9 ଦିନ ନବରାତ୍ରିରେ, ତ କହିବେ। ଇଏ ଦେଖନ୍ତୁ, ପୁରା ବ୍ଲାକ୍ କଲର୍ର ଛୁଆ ଯାକ ପୁରା ଲେହେଙ୍ଗା ପିନ୍ଧିଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଡ୍ୟାନ୍ସ ବି କରୁଛନ୍ତି ଛୁଆ ଯାକ। ତ ମୁଁ ଟିକେ ସୁଟ୍ କରିନେଇଛି। କେଉଁ ଦିନ କେଉଁ କଲର୍ର ପିନ୍ଧିକିରି ଆସୁଛନ୍ତି ସବୁ ଆନାଉନ୍ସମେଣ୍ଟ ପୁରା ଗରବା ସରିବା ପରେ ଆନାଉନ୍ସମେଣ୍ଟ କରିଦେଇଥାଉଛନ୍ତି, କାଲିକି ଏଇଟା ପିନ୍ଧିକିରି ଆସିବେ ବୋଲିକିରି। ତ ସମସ୍ତେ ସେଇଟା ପିନ୍ଧିକିରି ଆସୁଛନ୍ତି। ସମସ୍ତଙ୍କୁ ବାଧ୍ୟତା ନାହିଁ, ଯେ ଯେଉଁ ଟାଇପ୍ର ପିନ୍ଧିକିରି ଆସିପାରିଲେ। ପ୍ରାୟ ଲୋକ ରେଡ଼୍ ବି ପିନ୍ଧୁଛନ୍ତି, ଦେଖନ୍ତୁ। ଆଉ ମା ଦଶଭୁଜାଙ୍କ ଆଶୀର୍ବାଦରୁ ଆପଣମାନଙ୍କର ପରିବାର ସମସ୍ତେ ଖୁସିମିତ ରୁହନ୍ତୁ, ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆଉ ଆମର ବି ଫ୍ୟାମିଲି ପୁରା ଖୁସିରେ ରହୁ। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।